ଗୋଟେ ରହୁଛି। ଆଉ ଏଇସବୁ ଆମ ଟ୍ୟାଙ୍କ ସବୁ ଅଛି। ଏଇସବୁ ବୋଟ୍ ଗୁଡ଼ା ଛୋଟିଆ ଛୋଟିଆ। ଆଉ ଏଇସବୁ ଅଛି ଏଇଟା, ଏଇଗୁଡ଼ା ସବୁ ଇଏ ଗୁଡ଼ା ମେସିନ୍ ଗନ୍ ଗୁଡ଼ା। ଆଉ ଏ ଇଣ୍ଡିଆର ଫ୍ଲାଗ୍ ଲାଗିଛି ଏଠି। ବମ୍ବାର୍ଡ ଡ୍ରାଇଭର।
ଯଦି ଶୁଣିପାରୁଛନ୍ତି, ଆପଣଙ୍କୁ ଶୀଘ୍ର ଆସିବାକୁ ଅନୁରୋଧ ରହିଲା। ରୁବି ଶାହା, ବାଦାମବାଡ଼ି ଅକ୍ସିଜେନ କଟକ, ରୁବି ଶାହା, ଆପଣଙ୍କ ବାପା ବାସୁଦେବ ଶାହା ପୋଲିସ ସହାୟତା କେନ୍ଦ୍ର 7ରେ ଯଦି ଶୁଣିପାରୁଛନ୍ତି, ତୁରନ୍ତ ଆସିବାକୁ ଅନୁରୋଧ।
ସେଇଭଳିଆ ଯେମିତି ଅଛି ଆଉ।
ରୁବି ଶାହା।
ଏଠି ଗୋଟେ ହେଲିକପ୍ଟର ଅଛି।
ପଇସା।
ସେଠି ଗୋଟେ ଲୁଚିକି ଅଛି। ସେଇଠି ଷ୍ଟାଣ୍ଡ ଗନ୍ ଧରିଛନ୍ତି ଲୁଚିକି ଜଣେ, ମାନେ ଆର୍ମି ଆମର ଯିଏ କମାଣ୍ଡୋ ଆର୍ମି ସେ ଅଛନ୍ତି, ସ୍ନାଇପର ଧରିକି ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ବତି ଘର।
ସବୁ ଯାକ ପାଇଲ୍ ସରିଯାଇଛି। ଏ ବ୍ଲକରେ ଦୁଇଟା ଟାୱାର ଅଛି, F1, F2। F1ର ପୁରା ପାଇଲ୍ କ୍ୟାପ୍ ସରିଯାଇଛି। F2ର ଆମ ଟାର୍ଗେଟ୍ ଅଛି ଏଇ ମାସରେ ପାଇଲ୍ କ୍ୟାପ୍ ସରିବା ପାଇଁ, ଯୋଉଟାକି ଇନ୍ ପ୍ରୋଗ୍ରେସ୍ ଅଛି, ସରିଯିବ। D3ର ଆମର ଆର ମାସରେ ଟାର୍ଗେଟ୍ ଅଛି, ଆର ମାସରେ ପୁରା ପାଇଲ୍। ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବହୁତ ଦିନ ପରେ ଏଇ ଜିନିଷ ଦେଖିଲି। ଆଉ ୟାକୁ ବମ୍ବେଇ ମିଠେଇ କହନ୍ତି, ଆପଣମାନେ ସବୁ ଜାଣିଥିବେ, କାହିଁକିନା ଛୋଟବେଳେ ୟାକୁ ବହୁତ ଖାଉଥିଲେ। ତ ସମସ୍ତେ ଏ ଜିନିଷକୁ ଉପଭୋଗ ନିଶ୍ଚୟ କରିଥିବେ। ତ ମଉସା ଦେଖନ୍ତୁ କେମିତି ମାନେ ତା ଦେହରୁ ମିଠା ଇଏ ବାହାର କରିକି ଦେଖନ୍ତୁ ଛୁଆଟି ଖାଉଛି କେମିତି। ତ ବହୁତ ପ୍ୟାର ସେ ଦଉଛନ୍ତି ମଉସା, ମୁଁ ଦେଖିଲି ଜୁମ୍ କରି ଦେଖାଉଛି।
ଦେଖନ୍ତୁ, ଏଟା ପୁରୁଣା ଛୁଆବେଳେ ଆପଣ
ଦଉଛନ୍ତି। ତ ଏବେର ପିଲା ଏ ଜିନିଷ ଜାଣିପାରିବେନି, ଯେଉଁମାନେ ସବୁ ଟିକେ ମାନେ ପୁରୁଣା ଥିବେ ତ ସେମାନେ ଜାଣିପାରିବେ। ତ ଏ ଜିନିଷ ଛୋଟବେଳେ କେତେ ଖାଇଛନ୍ତି କି ନାହିଁ, ଆପଣ କମେଣ୍ଟ ଟିକେ କରିବେ ତ ମୁଁ ଜାଣିପାରିବି।
ନିଜର ପରିଶ୍ରମ, ନିଜର ମନୋବଳ ଏବଂ ନିଜର ଅନେକ ସାହସ ମୁଁ କହିବି ନେଇକି ଆସିଛନ୍ତି, କାହିଁକିନା ଏତେ ବଡ଼ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ପରଫର୍ମ କରିବା ଛୋଟ କଥା ନୁହେଁ। ସେଥିଲାଗି ଅନୁରୋଧ କରୁଛି।
ଦେଖନ୍ତୁ, ସେ ମୟୂର ବନଉଛନ୍ତି।
ଦୁଇଟି ହାତ ଯୋଡ଼ି ଯୋଉ ଶବ୍ଦଟି ହୁଏ, ସେଇ ଶବ୍ଦ ବଳରେ ଆଜ୍ଞା ଆମେ ଆଗକୁ ମାଡ଼ି ମାଡ଼ି ଚାଲିବୁ। ସେଥିଲାଗି ଅନୁରୋଧ କରୁଛି, ଆମ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ପରବର୍ତ୍ତୀ ପରିବେଷଣ କରିବେ ପ୍ରଦକ୍ଷିଣା କଟକରୁ, ଯେଉଁମାନେ ବହୁତ ହି ସୁନ୍ଦର ରାମଧୁନ, ଯାହାକି ରଘୁପତି ରାଘବ ରାଜାରାମ ରୂପରେ ଆପଣ ସାମ୍ନାରେ ପ୍ରସ୍ତୁତ କରିବେ। ଜୋରଦାର କରତାଳି ପାଇଁ କହିବି ଆଜ୍ଞା, ଏଇଟା କରତାଳି ଜୋରଦାର ହେବା ଦରକାର। Thank you so much. ପୁଣି ଥରେ ସ୍ୱାଗତ କରିବା।
ଗୋରିଆ ଧାନ କାଢ଼
ଆପଣଙ୍କ ମା।
13ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ତୁରନ୍ତ ଆସି ଯୋଗାଯୋଗ କରନ୍ତୁ।
ଦେଖନ୍ତୁ, 100 ଟଙ୍କାରେ ସବୁ, 100 ଟଙ୍କା ସବୁ, ଯାହା ନେବେ 100 ଟଙ୍କା। ଏଇଟା ତ ବଢ଼ିଆ ହେଇଛି ରେ। ହଁ, ଏ ଠେକୁଆ ଅଛି, 100 ଟଙ୍କା। ଆଉ ଇଏ ବି 100 ଟଙ୍କା। କଇଁଚ, ଇଏ ତୋତା। ମାଜାର ସ୍ୱତନ୍ତ୍ର ଆଉଟଲେଟ୍ ଗୋଟେ ଖୋଲା ହେଇଛି ନାଇଁ କି? Total outlet. ହଁ, ବାଲିଯାତ୍ରା ସ୍ପେଶାଲ। ଆଉ କ'ଣ? ଆଚ୍ଛା। କେତେ ଅଛି ବାବା? କେତେ? 300 ଟଙ୍କା। ଏଇଟା ପ୍ଲାଷ୍ଟିକ୍ ନା କ'ଣ ଅଛି? ଏଟା ଓଜନ ତ ଅଛି, 300 ଟଙ୍କା। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ।
ରାତି ବେଳେ ଅବିକା ଭିଡ଼ିଓ ଏବେ ଦେଖିବା ପାଇଁ ଅବିକା ଆସିଗଲୁ। ଯେମିତି ଦିନ ବେଳେ ଯେମିତି ଦେଖେଇଥିଲୁ, କହିଥିଲି ରାତି ବେଳେ ଦେଖିବାକୁ, ସେଥିପାଇଁ ଆସିଗଲି ପୁଣି ରାତି ବେଳେ ପୁଣି ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ କଟକ ଇନ୍ କଟକ ଭିତରେ ଆମେ ଗଲୁ। ଆମ ଭାଷା ଆମ ସାହିତ୍ୟ ଲେଖା ହେଇଛି ଉପରେ, ସବୁ କ ଖ ଗ ଘ ଆଲଫାବେଟିକ୍ ସବୁ ଲେଖା ହେଇଛି। ଆଉ ଗୋଟେ ଏଣ୍ଟ୍ରି କଲୁ, ବର୍ତ୍ତମାନ ଏଣ୍ଟ୍ରି କଲୁ। ଲୋକ ଆଜ ତ ଗୁରୁବାର ଅଛି, ଲୋକ ଟିକେ କମ୍ ଅଛନ୍ତି, ତଥାପି ବହୁତ ଲୋକ ଅଛନ୍ତି।
ଅଛନ୍ତି।
ଆଉ
ଛାଡ଼ି ଅଛି ନା, ସେ ପାଇଁ ଲାଗୁଛି ମାନେ ପୁରା ଇଏ ଭଳିଆ।
ବାସ୍ ବାସ୍। ଆଉ ୟା ଭିତରେ ଖାଲି ଲାଇଟ୍ ହିଁ ଲାଇଟ୍ ସଜା, ଆଉ ବଢ଼ିଆ ଲାଗୁଛି ଏଠି ସେଲ୍ଫି ଫେଲ୍ଫି ନେବା ପାଇଁ।
ଲାଇଟିଂରେ ଖାଲି କାମ ହେଇଛି।
ବାସ୍, ଏଠି ପୁରା ଟୋଟାଲ ଲାଇଟିଂରେ ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ କି ପ୍ରୋଗ୍ରାମ ଗୋଟେ ହେଉଛି। ଏଇଟା ହେଉଛି ଟପ୍ର ମାନେ ଗେମିଂର ଗୋଟେ କ'ଣ ଅଛି।
ସୁନ୍ଦର ସୁନ୍ଦର ଆଡ୍ ପାଇଁ and once again we are here.
ହଁ, ଇଏ ହେଉଛି କଟକ ଇନ୍ କଟକ।
ବାସ୍ ବାସ୍।
ସୁରକ୍ଷା ରଖିବା ପାଇଁ, ସଚେତନ ରଖିବା ପାଇଁ ଏହି ସୁନ୍ଦର ଆୱାରନେସ୍ କ୍ୟାମ୍ପେନ୍ କରିଛନ୍ତି। ସାଇବର କ୍ରାଇମ୍ କିମ୍ବା ସାଇବର ଠକେଇରୁ ଆମେ କେମିତି ବଞ୍ଚିବା,
ଏପଟେ ଟିକେ ଦେଖିବା ହିରୋ ଷ୍ଟାର।
ଡିଜିଟାଲ ଦାୟିତ୍ୱକୁ ସଠିକ ଭାବରେ ନେଇପାରିବା ସେଇ
ଦେଖନ୍ତୁ, ଏସବୁ ମାନେ ଆମର 20 ଶତାବ୍ଦୀ ସରସ୍ୱତୀ ସମ୍ମାନ, ଶାସ୍ତ୍ରୀୟ ଏସବୁ ଜ୍ଞାନପୀଠ ପୁରସ୍କାର ଭାରତୀୟ ଦେଖି ଦିଅନ୍ତୁ ସବୁ।
OTP ଆପଣ ସୋସିଆଲ ମିଡ଼ିଆରେ ରଖିବେ। ଗୋଟେ ଦିନରେ ଆମେ ବହୁତ 8-10 ଘଣ୍ଟା ଫୋନରେ ଆଜ୍ଞା ବିତେଇ ଦେଇଥାଉ। ତ ସେଇ ଜିନିଷଟା
ମୁଁ ସବୁ ଦେଖାଉଛି, ଆପଣମାନେ ସବୁ ପଜ୍ ମାରିକି ଦେଖିବେ। ବହୁତ ହି ବଢ଼ିଆ ବଢ଼ିଆ ଲେଖା ହେଇଛି।
Because of the time spending, ଆମେ ଏତେ ସମୟ
ତ ଆଧୁନିକ ଯୁଗର ପ୍ରତିଷ୍ଠାତା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଫଟୋ, ତ ଉପେନ୍ଦ୍ର ଭଞ୍ଜଙ୍କ ଫଟୋ, ସାରଳା ଦାସଙ୍କ ଫଟୋ। ତ ତାଙ୍କ ବିଷୟରେ ବହୁତ ଜିନିଷ ଲେଖା ହେଇଛି ସବୁ ଏଠି, ଆପଣ ଆସିଲେ ଜାଣିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ବଢ଼ିଆ ହେଇନି? ସେଠି ଗୋଟେ ବର୍ଣ୍ଣବୋଧର ବିଲେଇ ବସିଛି। ମାନେ ଲାଗୁଛି ଏଇଟା ଗୋଟେ ଡ୍ରିମ୍ ଲ୍ୟାଣ୍ଡ ଭଳିଆ ଲାଗୁନି? ହାଁ, ପୁରା ଡ୍ରିମ୍ ଲ୍ୟାଣ୍ଡର ମାନେ।
ଚାଲ, ଯେମିତି ତ ଏଇ 6-7 ଦିନ ଏଇଠି ହିଁ ମାନେ ମାନେ ଦେଖ, ବାଲିଯାତ୍ରା ଆସିଲେ ଏଇ ଜାଗାଟା କେତେ ସୁନ୍ଦର ହେଇଯାଉଛି।
ବାସ୍ ବାସ୍।
ଯେତେବେଳେ ସରିଯାଉଛି, ଏ ଜାଗାଟା ପୁରା ନିଶୂନ ପଡ଼ିଯାଉଛି।
ପୁରା ନିଶୂନ ହେଇଯାଉଛି। ଆପଣମାନେ
ଲୋକ କିଏ ଆସିବ ବି ଏମିତି କି ମାନେ ଫାଙ୍କାରେ? ଏବେ ବାଲିଯାତ୍ରା ବୋଲି ଲୋକ ଆସୁଛନ୍ତି, ଯାଉଛନ୍ତି।
ଆପଣମାନେ ଆର ଯେଉଁ ଇଏର ବିଫୋରର ଭିଡ଼ିଓଟା ଦେଖିଥିଲେ କେମିତି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଫ୍ଟର ଭିଡ଼ିଓଟା ଦେଖନ୍ତୁ କେମିତି ସବୁ ଲାଇଟ୍ ଫାଇଟ୍ ସଜା ହେଇଯାଇଛି। ଆଉ ସେଇଟା ହେଉଛି ସେଲ୍ଫି ପଏଣ୍ଟ, ଯେଉଁଟା ଆମେ ଦେଖେଇଥିଲୁ, ଲାଇଟିଂ ସବୁ।
ସେଲ୍ଫି ପଏଣ୍ଟ ସେଟା।
ସେଇଠି ଯିବା, ସେଠି ଗୋଟେ କ'ଣ ଡିସପ୍ଲେ ଟାଇପ୍ର ଲାଗିଛି। ଚାଲନ୍ତୁ ଗାଇସ୍, ଯିବା ସେଠିକି। ଏଇଟା ଗୋଟେ ଫ୍ୟାନ୍ ଟାଇପ୍ର କ'ଣ ବୁଲୁଛି, ତାରି ଦେହରେ ହିଁ ଡିସପ୍ଲେ ଆସୁଛି। ତ ଏଇଠି ଗୋଟେ ଦେଖନ୍ତୁ, ଏଇଠି ବି ସେଇ ଟାଇପ୍ର ଜିନିଷ ଗୋଟେ ଅଛି, ଫ୍ୟାନ୍ ଟାଇପ୍ର, ସାରଳା ଦାସ। ତ ଏଠି ପୁରା ତିନିଟା ଫ୍ୟାନ୍ ଲାଗିଛି, ତିନିଟା ଫ୍ୟାନ୍ରେ ପୁରା ଡିସପ୍ଲେ ଆସୁଛି। ପୁରା ହଲ୍ ଭଳିଆ ଦେଖାଯାଉଛି ଆଉ କ'ଣ ନା?
ଏଇଟା ରଖ, ମୋବାଇଲଟା ପଛପଟେ ରଖିବ, ସେ ସ୍କ୍ରିନ୍ ବଡ଼ ଦେଖାଯିବ। ଏଇଟା ବହୁତ ପୁରୁଣା ଜିନିଷ।
ତେଣୁ ବ୍ୟାଗ ପତ୍ରକୁ ସାବଧାନତା ସହିତ ରଖନ୍ତୁ। ସେ ହାତ ପୁରେଇକି ନେବା ଜିନିଷପତ୍ର ନେଇଯାଉଛନ୍ତି।
ପୁନର୍ବାର ସାବଧାନ କରାଯାଉଛି ଯେ ଆପଣ ଆପଣଙ୍କର ବ୍ୟାଗ୍, ଜିନିଷପତ୍ର, ମୋବାଇଲ, ପର୍ସ ଇତ୍ୟାଦିକୁ ଦାୟିତ୍ୱ ସହିତ ରଖନ୍ତୁ ଏବଂ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ମୋତେ ବହୁତ ଭଲ ଲାଗୁଛି ଦେଖିକିରି କି ମୋ କଟକରେ, ମୋ ଐତିହାସିକ ବାଲିଯାତ୍ରାରେ ଆଜି ଖାଲି କଟକ କହିବିନି, ସାରା ଓଡ଼ିଶାର ଲୋକ ଆସୁଛନ୍ତି। ଓଡ଼ିଶାର ପ୍ରତ୍ୟେକ କୋଣରୁ ସମସ୍ତେ ଆସୁଛନ୍ତି। କେମିତିଆ ହେଇଛି କଟକର ଐତିହାସିକ ବାଲିଯାତ୍ରା ଆମେ ଦେଖିବାକୁ ଯିବା। ସେଥିଲାଗି ପୁଣି ଥରେ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଦେବି ଆଜ୍ଞା, ଏତେ ବଡ଼ ଐତିହାସିକ ବାଲିଯାତ୍ରାକୁ ଆଜ୍ଞା ସମ୍ଭାଳିବା।
ହାତରେ ଧରିକି ରଖନ୍ତୁ। ମୋବାଇଲ ଯଦି ଚଲାଉଛନ୍ତି, ଆପଣଙ୍କର ବ୍ୟାଗ ଉପରେ ମଧ୍ୟ ନଜର ରଖନ୍ତୁ। ଯଦି ବ୍ୟାଗକୁ ଧରିଛନ୍ତି, ଭଲ କି କ୍ଲୋଜ୍ କରି ଧରନ୍ତୁ, କାରଣ ବ୍ୟାଗର ଉପଭାଗ ଧରିବା ସହିତ ପଛପଟ ହାତ ପୁରେଇ ମଧ୍ୟ ସେଥିରୁ ଜିନିଷ ନେଇକି ଚାଲି ଯାଉଛନ୍ତି। ତେଣୁ ବ୍ୟାଗକୁ ଭଲ ଭାବରେ ଧରନ୍ତୁ, ଦାୟିତ୍ୱର ସହକାରେ ରଖନ୍ତୁ। ବାଲିଯାତ୍ରା ଉପଭୋଗ କରିବା ସହିତ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଘରକୁ ବାହାରିବା। ଆଉ ଯାହା ରହିଲା ନେକ୍ସଟ ଆଉ ଗୋଟେ ପାର୍ଟ ବନେଇବି, ତ ତା ଦେହରେ ଆପଣମାନେ ଦେଖିବେ ଓରମାସର ସବୁ ଜିନିଷ। ତ ଚାଲନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓ କେମିତି କ'ଣ ଲାଗିଲା, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଜୟ ଜଗନ୍ନାଥ, ରହିଲି।